ଯାଜପୁର ସୁକିନ୍ଦାରେ 222 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ଜଙ୍ଗଲ ଜମି ପଟ୍ଟା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏଥିସହ 20ଟି ପଞ୍ଚାୟତରେ 179 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପ୍ରଦାନ କରିଥିଲେ ମନ୍ତ୍ରୀ। ଆଗାମୀ 3 ମାସ ମଧ୍ୟରେ ଆଉ 500 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ଏହି ଅବସରରେ ଘୋଷଣା କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଆଜି 179 ପଟ୍ଟା ବଣ୍ଟନ ହେଲା ଏବଂ 222 ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାର ୱାର୍କ ଅର୍ଡ଼ର ଦିଆଗଲା। ସମୁଦାୟ 400 ଆପଣଙ୍କର 403, 402 ଟୋଟାଲ ଦିଆଗଲା। ଇଏ ହେଉଛି ଅନ୍ତ୍ୟୋଦୟ ଯୋଜନା ଯେଉଁ ଘର ଦିଆଯାଉଛି ୱାର୍କ ଅର୍ଡ଼ର, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯୋଜନା। ଇଏ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଆସିବା ବିଳମ୍ବ ହେଲା, ସେଥିପାଇଁ ଗରିବ ଲୋକ ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ପାଇବାକୁ ଯୋଗ୍ୟ ହଇରାଣ ହେଉଛନ୍ତି, ଯେଉଁମାନେ ଅତି ଗରିବ ଲୋକ, ନିଃସହାୟ ଲୋକ ସମାଜର, ଯିଏ ପଇସାଟିଏ ନାହିଁ ଘର ଛାଣି କରିବା ପାଇଁ, କି ଯାହାର ପୁଅ ପତି ନାହାନ୍ତି ସେ ଏକୁଟିଆ ବୁଢ଼ାବୁଢ଼ୀ ବସିଛନ୍ତି, କି ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ସମାଜର ଏକଦମ ଶେଷ ଧାଡ଼ିରେ ଅଛନ୍ତି, ପଛ ଧାଡ଼ିରେ, ସେମାନଙ୍କ ପାଇଁ ଯୋଜନା, ସେଇମାନଙ୍କୁ ବାଛି ବାଛି ଦିଆଯାଉଛି ଅନ୍ତ୍ୟୋଦୟ ଯୋଜନା। ତା ଛଡ଼ା ଜଙ୍ଗଲ ଜମି ଅଧିକାର ଆଇନ ବଳ ଆଦିବାସୀ ଭାଇମାନଙ୍କୁ, ବସୁଧା ଯୋଜନାରେ ଯେଉଁମାନେ ଅଣ ଆଦିବାସୀ, ଯେଉଁମାନଙ୍କର ଆକ୍ଚୁଆଲି ଭୂମିରେ ଘର ନାହିଁ, ତାଙ୍କୁ ମଧ୍ୟ 4 ଡିସମିଲ ଜାଗା ଏବଂ ଆଦିବାସୀ ଭାଇମାନଙ୍କୁ 10 ଡିସମିଲ ଜାଗା ଏଭଳି କରି ତାଙ୍କୁ ମଧ୍ୟ ଦିଆହେଉଛି। ଆମେ ଟାର୍ଗେଟ୍ କରିଛୁ ପ୍ରତି ମାସରେ ଅତି ନିହାତି କମରେ ଆମେ 300ରୁ 500 ପଟ୍ଟା ଯୋଜନା କରୁଛୁ ଦେବା ପାଇଁ, ବ୍ୟବହାର କରିବା ପାଇଁ କରି ପ୍ରତି 3 ମାସ ଥରେ ଲେଖା ତାକୁ ବାଣ୍ଟିବୁ। ଯେତିକି ସମ୍ଭବ ହୋଇପାରିବ ତାକୁ ମଧ୍ୟ ଲୋକମାନେ ଏମିତି ବିତରଣ କରିବୁ। ଏବଂ ମୁଁ ଚେଷ୍ଟା କରୁଛି ମୋର ବିଧାୟକ ସମୟରେ ଏଇ 2029 ପୂର୍ବରୁ ସୁକିନ୍ଦା ନିର୍ବାଚନରେ ଏଠି ଦାନଗଦିରେ ମଧ୍ୟ 4 ଦିନ ତଳେ ବଣ୍ଟା ଯାଇଥିଲା। ତେଣୁ ଆମେ ତତ୍ପରତା ଅଛି ଯେତେ ଅଧିକା ପଟ୍ଟା ଦେଇପାରିବୁ ଭୂମିହୀନଙ୍କୁ, ବସୁଧା ଯୋଜନା ହେଉ, ଜଙ୍ଗଲ ଜମି ଅଧିକାର ଆଇନ ବଳରେ ହେଉ, ଯେକୌଣସି ପ୍ରକାର କେମିତି ଅଧିକା ଜାଗା ଦେବୁ ତାଙ୍କ ଘର ଖଣ୍ଡିଏ କରି ରହିବା ପାଇଁ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଶୁଣିବାକୁ ମିଳିଛି ଆଗରୁ ଯେଉଁମାନେ ସବୁ ପାଇଥିଲେ, ଯେଉଁମାନେ ପଟ୍ଟା ପାଇଥିଲେ, ୱାର୍କ ଅର୍ଡ଼ର ପାଇଥିଲେ, ପୁଣି ତାଙ୍କର ବି ଏବେ ମାନେ ଅଛି ସେଥିରେ ନା, ସେ ତା ବିଷୟରେ ଆପଣ କ'ଣ କହିବେ?
ସେ ଆଗରୁ ଯେଉଁ ପଟ୍ଟା ଦେଲେ ତାଙ୍କୁ ଖାଲି କବଲା ପଟ୍ଟାଟେ ଲେଖିକି ଦେଇଦେଲେ, ସେଥିରେ ସ୍କେଚ୍ ପ୍ଲାନ୍ ପରିଶିଷ୍ଟ କଟା ଦେବା କଥା, ତା ସାଙ୍ଗରେ କବଲା ପଟ୍ଟାଟା ଦେବା କଥା। ସେ ଖାଲି ପଟ୍ଟାଟି ଧରେଇ ଦେଲେ, ପରିଶିଷ୍ଟ ଦେଇନଥିଲେ। ପରିଶିଷ୍ଟ ଆପଣ ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ସ୍କେଚ୍ ଆସିବ, ଜମିଟା କେଉଁଠି ଅବସ୍ଥିତି, ତେବେ ଯାଇକି ଆପଣ ଦେଖିଲେ କି ଯାହାକୁ ଅମିନକୁ ଦେଖେଇଲେ କି ଆର୍ I ତାପରେ ଖଜଣା ନେବ କି ଜଳକର ନେବ, ଟ୍ୟାକ୍ସ ନେବ, ସେଟା ହେଇନଥିଲା। ମାନେ କେବଳ ତାକୁ କାଗଜ ଖଣ୍ଡ ଧରି, ସେ କାଗଜର କିଛି ମୂଲ୍ୟ ନାହିଁ।
ଶୁଣିବାକୁ ମିଳୁଛି ଯେ ମାନେ ଆଗରୁ ଯେଉଁମାନେ ସବୁ ୱାର୍କର ଅର୍ଡ଼ର ମାନେ ପାଇଥିଲେ, କିନ୍ତୁ ସେମାନେ ଘର ପାଇନାହାନ୍ତି, କିନ୍ତୁ ଅଲଗା ଲୋକମାନେ ଯେଉଁଟା ଧନୀ ଧନୀ ଘରାଣାର ଲୋକ ଅଛନ୍ତି ସେମାନେ ହିଁ ମାନେ ପାଇଥିଲେ ଘର।
ଅନ୍ତ୍ୟୋଦୟ ଯୋଜନା ସେମିତି ଭୁଲ ହେଇନି।
ନା ହେଇ ଶୁଣିବାକୁ ମିଳିଥିଲା।
ଶୁଣିବା ତ ବହୁତ କଥା, ଯଦି ପ୍ରାକ୍ଟିକାଲି କେଉଁଠି ହେଇଛି ମୋତେ କୁହନ୍ତୁ, ସାଙ୍ଗେ ସାଙ୍ଗେ ତା ୱାର୍କ ଅର୍ଡ଼ର କ୍ୟାନସଲ୍ କରିବ।
ଆଉ ଆଗ ତ ପଇସା ପଟ୍ଟା ମିଳୁନଥିଲା, ଏତେ ବର୍ଷ ହେଲା ପଟ୍ଟା ମିଳୁନଥିଲା। ଟୁଟୁ ବାବୁ ଥିବା ସମୟରେ ଆଜି ପଟ୍ଟା ମିଳୁଛି, ବହୁତ ଖୁସି ଲାଗୁଛି। ତ ଟୁଟୁ ବାବୁଙ୍କୁ ଧନ୍ୟବାଦ ଦେଉଛି।
ଆଉ କଣ କଣ ବେନିଫିଟ ପାଇବେ?
ଏଥିରେ ଆମର ବେନିଫିଟ୍ ଯେ ନିଜସ୍ୱ ଗୋଟେ ପଟ୍ଟା ନଥିଲା ଗାଁରେ, ପିଲାମାନେ ହଇରାଣ ହେଉଥିଲେ ସାର୍ଟିଫିକେଟ୍ ପାଇବା ପାଇଁ।
ପିଲାମାନେ
ଆଉ ଗାଁର ଗୋଟେ ପରିଚୟ ଗୋଟେ ସୃଷ୍ଟି ହେଲା ଆମର ଗାଁରେ ଅଛି ବୋଲି।